ପଇସା ଦେଇ।
ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ଆମର ସବୁ ସେଟଅପ୍ ରେଡି ହେଇକିନା ଅଛି, ଖାଲି ଭିଡ଼ିଓ ବନେଇବା ପାଇଁ ପୁରା ରେଡି। ଆଉ ଏଠି ମୁଁ ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜୁ, ବ୍ୟାକ୍ my YouTube channel. ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମଲେଇ ବାଲା ଆଇଛି, ମଲେଇ ଖାଇକି ହଲେଇ ହବା ଆଜି।
क्या बोला तूने?
ଆଉ ଏ ଦିନଟା କେମିତି କଟିବ ଦେଖିବା। ଚାଲ, ସନ୍ଧ୍ୟା କହୁଛି ମଲେଇ ଆଣିଦେବି ତା ପାଇଁ। ତ ମଲେଇ ବାଲା ଆସିଛି କି ନାହିଁ ମୁଁ ଜାଣିନି। ମଲେଇ ବାଲା ଆଇଛି ନା ନାହିଁ? ଆଇନି। କୁଆଡ଼େ ଯାଇଥିଲୁ ମଲେଇ ବାଲାକୁ ଦେଖିବା ପାଇଁ ପୁରା? ଆଇଛି ନା ନାହିଁ, ସତ କଥା କହ।
ଏପଟେ ଦେଖିଲି, ଏପଟେ ଦେଖିଲି, କିଛି ଆସିନି।
ଆଉ ସନ୍ଧ୍ୟା କେମିତି କହୁଛି ଆଇଛି ବୋଲି?
ତୁ ଆସିଲେ ଦେଖିବୁ।
ତୁ ଦେଖିଛୁ?
ଦେଖିଲି ତ କହିଲି।
ପଇସା।
ଦେଖିଲି।
ପଇସା ଦେଇ।
ଶୁଣିଲି। ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଡାକିଲି, ଆଇସ୍କ୍ରିମ୍ କହିଲା, ତମେ ଜାଣିଛ। ଆଇସ୍କ୍ରିମ୍ କହିଲା ମ କହିଲା।
ସେ ତା ନା କଣ? ତା ନା କଣ? ନବେଇ। ଓ ସାରେ, ନବେଇ ସାରେ ଶୁଣିଲା। ପଇସା ଦଉନୁ, ମଲେଇ ଆଣିବି।
ପଇସା ମୁଁ ନାହିଁ।
ଆଉ କି ଦେ, ପଇସା ଦେ, ମୁଁ ମଲେଇ ପାଇଁ ଯିବି। ଦେଖିବା, ଯଦି ଥିବ ତାହେଲେ ଆଣିବି ଆଉ ନା ନାଇଁ?
ପଇସା ମୁଁ ରଖିନି।
ପଇସା ରଖିନି? ଆଉ କିଏ ପଇସା ରଖିଛି?
ରଖିନି, ତମେ ତ ରଖିଦିଅ, ମୁଁ ରଖିନି।
ହ୍ୟାଲୋ, ହାଇ ବାଇ। ଲାଇଟ୍ଟେ ଲଗେଇ ଦେଇଛି କିଣିକି ଆଣି, 400 ଟଙ୍କା ହେଲା ସେ ଲାଇଟ୍, 400 ଟଙ୍କା। 500 ଟଙ୍କା ଭିତରେ ଦେ, ପଇସା ଦେ।
ପଇସା ମୁଁ ରଖିନି, ତମ କ୍ରସରେ ଦେଖୁଥିଲି।
କ୍ରସରେ ଏଇଠି ମୋର ରିଙ୍ଗ ଲାଇଟ୍ ଅଛି, ଦେଖିପାରୁଥିବେ। ଏ କଲରଫୁଲ କଲରଫୁଲ ତିନି ପ୍ରକାର ଜଳିବ। ଏଟାକୁ ଜଳେଇବାନି ଏବେ, ଆମର ଭିଡ଼ିଓ ଫିଡ଼ିଓ ଆମେ କିଛି କରୁନେ, ସେଥିପାଇଁ ଆମେ ଜଳେଇବୁନି।
ଆମେ କେତେ ଧନୀ ହେଇଯାଇଛୁ।
ପଇସା?
ପଇସା ଦେଖ।
ଦେଖ ତ, ପଇସା ଅଛି ମୂଳରୁ ନାହିଁ। ଆଉ ଏଇଠି ମୋର ସବୁ ଷ୍ଟାଣ୍ଡ ଅଛି। ଏଟେ ବି ଗୋଟେ ଷ୍ଟାଣ୍ଡ ଅଛି। ସେଠି ମୋର ଘଣ୍ଟା ଆଉ ନେଲପଲିସ୍ ମୁଁ କଣ ଲଗାଉଛି ନାହିଁ ତ। ଆଉ ମୋ ଚଷମା ଅଛି। ଆଉ ଏ ମୋର ଅଛି ମାଇକ୍, ଦେଖାଯାଉଛି ନା ନାଇଁ? ଦେଖାଯାଉନି ତ। ଇଏ ହେଉଛି ମୋର ମାଇକ୍। ଏୟାକୁ ଚାର୍ଜ ବସେଇ ଦଉ ଟିକେ ହେଲା। ପଇସା ଗଣିଲାଣି ଏଠି। ଆଉ ଏପଟେ ବି ମୋର ଗୋଟେ ଲାଇଟ୍, ଏଇଠି ଗୋଟେ ଲାଇଟ୍ ଲାଗିଛି। ଆଉ ଏଇଠି ଦୁଇଟା ତାର ଆସିଛି। ଏଠି ଦୁଇଟା ତାର ହେଲେ ଏପଟେ ଯିବୁ, ଏପଟେ ତାର ଲଗେଇ ଦେଇଛି। ଏଇଠି ଗୋଟେ ଲାଇଟ୍ ଜଳିବ ଏଇଠି, ଆଉ ଗୋଟେ ଏପଟେ। ଆଉ ମୋର ସବୁ ସେଟଅପ୍ ରେଡି ହେଇକିନା ଅଛି, ଖାଲି ଭିଡ଼ିଓ ବନେଇବା ପାଇଁ ପୁରା ରେଡି। ଆଉ ଏଇଟା ମୁଁ ଦେଖିପାରୁଥିବେ, ଟଙ୍କାଟେ ମୁଁ ଦେଖିନି, ଟଙ୍କାଟେ ମୋତେ ପଚାରୁଛି। ଆଉ ମୋ କଟିଂଟା କେମିତି ଲାଗୁଛି? ମୋ କଟିଂଟା ଭଲ ଲାଗୁଛି? ଆର୍ମି କଟା କି କଟ୍ ମୁଁ ଜାଣିନି, ହେଲେ କାଟି ଦେଇଛି, ଗୋଟେ ଖୁସି ଲାଗିଲା। ଭଲ ଲାଗୁଛି ନା? ମୋ ଷ୍ଟାଣ୍ଡଟା ବି ଏଇଠି ଅଛି, ଦେଖେଇଦେବି। ଏଇଠି ମୋ ଷ୍ଟାଣ୍ଡ। ଏଇଟା ରଜକୁ ମୁଁ ଦେଇଥିଲି ଜଣକୁ, ଗଲେ ଏଇପଟୁ ସେ ଭାଙ୍ଗି ଦେଇଛନ୍ତି। ଏ କୋଉ ପଟୁ ଦେଖେଇବି? ଏଇଠୁ ଭାଙ୍ଗି ଦେଇଛନ୍ତି, ମୁଁ ଭଲସେ ଦେଖେଇଦେବି। ଯାଇଛି, ଏଇ ଭିତରୁ ବି ଭାଙ୍ଗି ଯାଇଛି। ବୋଲେ ଏଇ କଣା ଭିତରୁ ଭାଙ୍ଗିକିନା ପୁରା ଉଲଟେଇ ଦେଇଛନ୍ତି, ସେଇଥିପାଇଁ ଏଇଟା ହଲୁଛି ଖାଲି। ଆଉ କାମ ନାହିଁ, ମାନେ ଭଲ ଲାଗୁନି ମୋତେ, କାହାକୁ ଆଉ ଦେବାକୁ ଇଚ୍ଛା ନାହିଁ। ଏଇଟା ଭାଙ୍ଗି ଭଙ୍ଗା ଦେଉଛନ୍ତି, ମାନେ ମନଟା ଦୁଃଖ ଲାଗୁଛି। ଥୋଇଦେବା। ଏଇଠି ମୋର ସବୁ କିଛି ଜିନିଷ ଅଛି। ଆଉ ଏପଟେ ଆମେ ମୁଖା ପାଇଁ ଆଉ ମୁଖା ଯାଇଥିଲୁ, ରଞ୍ଜାଗୋଳ ଯାତ୍ରା ଦେଖି ଯାଇଥିଲୁ, ଦେଖିଥିବେ ଆପଣମାନେ। ଏଇଟା ମୁଁ କିଣିଥିଲି 50 ଟଙ୍କା ଦେଇକିନା ଘଣ୍ଟିକି ମୁଁ। ଇଏ କ'ଣ ବୁଲୁଛି ପଛପଟେ? ଏଇଟା ଲଗେଇଥିଲି, କେମିତି ଲଗେଇ, ଏମିତି ଲଗେଇକି ବୁଲୁଥିଲି ଚାରିଆଡ଼େ। ସମସ୍ତଙ୍କ ରିଆକ୍ସନ୍ ଭିଡ଼ିଓ ବନେଇଥିଲି। ଏଇଟା ରଖିଦେବା, ଏଇଟା କିଛି କାମ ଧନ୍ଦା ନାହିଁ। ଏ ପଇସା, ଆଇସ୍କ୍ରିମ୍ ଆଣିଦି, ମଲେଇ ପଇସା ଦେ। ନା ମୁହଁ କେତେ ଟଙ୍କା ଦେଇଛି? 14 ଟଙ୍କାରେ କି ମଲେଇ?
14 ଟଙ୍କିଆ ମଲେଇ।
ପଇସା ଆମ ସନ୍ଧ୍ୟା ଦେଇଛି।
4 ଟଙ୍କା।
ଏ ପଇସା 4 ଟଙ୍କା ଦେଇଛି। 10 ଯୋଉ 5, 6, 7, 8, 9, 10, 11, 12, 13, 14। 14 ଟଙ୍କା ଦେଇଛି। ଚାଲ, ଆମ ପାଖରେ ପଇସା ନାହିଁ, ଆମେ ଯିବୁ ଏବେ ମଲେଇ କିଣିବା ପାଇଁ। 14 ଟଙ୍କାରେ କେତେଟା ମଲେଇ ଦେବ? ଦୁଇଟା ଲେଖା ଦେବ। ମୋ ଲାଇଟ୍ ବନ୍ଦ କରିଦେଉଛି ତ, ଲାଇଟ୍ ମୁଁ ବନ୍ଦ କରିଦେଉଛି ଏବେ। ମୁଁ ଚାଲିଲି ମଲେଇ ପାଇଁ। ମଲେଇ ଆସିଥିଲେ ରଖିବା, ନହେଲେ ନାହିଁ ଦେଖେଇଦେବି। ମଲେଇ ଥିଲେ ଆସିଥିଲେ, ନହେଲେ ପାଣି ପିଇଦେ। ହଉ, ମୁଁ ଚାଲିଲି ଏବେ ମଲେଇ ଖାଇକି ହଲେଇ ହେବି। କ'ଣ ହେଲା? କୁରକୁରି? ହଉ, ଠିକ୍ ଅଛି, ଚାଲିଲି। ମଲେଇ ନଥିଲେ ହଲେଇ ହେଇକି କୁରକୁରି ଆଣିବି। ଚଲ, ମୁଁ ଏବେ ଚାଲିଲି। ଏଇଟା ଦେଖିପାରୁଥିବେ ଆମ ଘର। ଏଇଠୁ ସିନ୍ଟା କୋଉ ଭଳି ଭାବରେ ହେଇଛି। ଆମ ଘରଟା ଏଇଠି, ତ ଛୋଟ ଘରଟିଏ। ତ ଚାଲିଲି। ସେପଟେ ଆମ ଗାଁର କୂଅ, ଆଉ ଏପଟେ ଆମ ଗାଡ଼ି ଥୁଆ ହେଇଛି, ଅସଜ ହେଇଛି ବୋଲି ଅଟୋଟା ଥୁଆ ହେଇଛି। ଆଉ ଏଠି ଡଲା ଅଟୋରେ ମାଲ ଲୋଡ଼ ହେଇଛି, ପଟା ବାଲା ଲୋଡ଼ ହେଇଛି ସବୁ। ଏଇଟା ଆମର ପୁରା ସ୍କୁଲ ପୁରା।
ତ ମୁଁ ଚାଲିଲି। ଏଇଟା ଆମ ଗାଁ, ଗୋଟେ ଛୋଟ ଗାଁଟେ ଆମର। ଇଏରେ ସିନୁ ଅଛି, ତାକୁ ଟିକେ ଦେଖେଇଦେବି। ଚାଲ, ଆମେ ଏବେ ମଲେଇ କିଣିଯିବା। ଇଏ ଆମ ଗାଁ ସ୍କୁଲ, ଛୋଟ ସ୍କୁଲଟେ, ଫାସିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଶ୍ରେଣୀ ପ୍ରଥମରୁ ପଞ୍ଚମ ଯାକ ଅଛି। ଆଉ ସ୍ଥାପିତ ହେଇଛି 1942ରେ। ଚାଲ, ମୁଁ ଦୋକାନ ଯାଉଛି ଏବେ ଆଣିବା ପାଇଁ କୁରକୁରି। କୁରକୁରି ଆଣିବା, ମଲେଇ ନାହିଁ। ମୁଁ ଚାଲିଲି ଏବେ କୁରକୁରି ଧରିକି ଆସିବି। କୁରକୁରି ପାଞ୍ଚ ତିନିଟା କୁରକୁରି ଦିଅ। ଦିଅ ତେଢ଼େ ମେଢ଼େ 14 ଟଙ୍କା ଅଛି।
ଆଜିକାଲି ଆଉ
ଅଛି, ଆଉ କ'ଣ କରିବା, ଟଙ୍କା ନାହିଁ। କେତେ ଟଙ୍କା ଗଣି ତ? 14 ଟଙ୍କା ଥିବ, ଗଣି ଆଣିଥିଲି।
5, 2 7, 10, 12, 14।
बाद में लेगा। ते ଜଙ୍ଗଲ ତେଢ଼େ ମେଢ଼େ ତିନିଟା ଦେଇଦିଅ। ମଲେଇ ବାଲା ଆଇଥିଲା କି? ମଲେଇ ବାଲା ଆଇଥିଲେ ଇଆଡ଼େ। ହଁ ହଉ, କୁରକୁରି ତିନିଟା ଦେଇଦିଅ। ନନି ତୁଇ ଆଉ
ମଲେଇ ବାଲା ନୁହେଁ। ପାଉଁରୁଟି ବାଲା ଗୋଟେ ଆଇଲା।
ପାଉଁରୁଟି ବାଲା ଆଇଥିଲା। ହଉ, ମୁଁ ଏବେ କୁରକୁରି ଧରିକି ପଳେଇ ଆସିଲି, ଚାଲିଲି। ମଲେଇ ବାଲା ନାହିଁ, ହଲେଇ ହେବା ପାଇଁ ଖାଇକି ତିନିଟା କୁରକୁରି ଧରିକି ପଳେଇ ଆସିଲି, ଚାଲିଲି ମୁଁ ଏବେ। ସନ୍ଧ୍ୟାରେ ଦେବା କୁରକୁରି ଖାଇବ, ଆଉ କ'ଣ କରିବା? ଦେଖିବା, ପଇସା ପତ୍ର ନାହିଁ। ଆଉ ଆମ ଗାଁ ସ୍କୁଲ ଭଲ ଟିକେ ଦେଖିଦିଅନ୍ତୁ। ଏଠି ଟଗର ଗଛ ଅଛି, ସେପଟେ ଗୋଟେ ସେଇଟା କି ଗଛ ମନେ ପଡ଼ୁନି କି ଗଛ। ଇଏ ଆମ ସ୍କୁଲ, ସ୍କୁଲରେ ପିଲା ପଢ଼ୁଛନ୍ତି, ଛୋଟ ଛୋଟ ପିଲା, ପ୍ରଥମରୁ ପଞ୍ଚମ ଯାକେ। ମୁଁ ଏବେ ଚାଲିଲି ଘରକୁ, ପୁଣି ଥରେ କୁରକୁରି ଦେଇକିନା ଆସିବି। ଏଠି ସବୁ ଆମ ଗାଁ ଲୋକ ସବୁ ଯିବା ଆସିବା କରୁଛନ୍ତି। ଇଏ ସ୍କୁଲରେ ରୋଷେଇ କରୁଛନ୍ତି। ଏପଟେ କିସ୍ତି ବାଲା କିସ୍ତି ଫିସ୍ତି ଦିଆ ନିଆ କରୁଥିଲେ। ଏଇଟା ତା ଗାଡ଼ି। ଏପଟେ ଆମର ସବୁ ନିକାନିକି କରୁଥିଲେ ଜଙ୍ଗଲ ମରିକା। ତ ଚାଲ, ଇଏ ହେଉଛି, ୟା ନାଁଟା କ'ଣ ମନେ ପଡ଼ୁନି ତ। ଏ ପରିମିଳା ନିଜେ ଏଇଟା ବଇଛି, କିଛି କାମ ଧନ୍ଦା ନାହିଁ। ଇଏ ପଙ୍କ ସାରେ ଆଉ ବାହାର ବାହାର ବାହାର, ପଙ୍କ ସାର୍ ଆସେ ବାହାରକୁ। ପଙ୍କ ସାର୍ ବାହାରିଲା କୁଆଡ଼େ ଯିବା ପାଇଁ ଏବେ। ତ ଆକାଶର ଭିଉଟା କେମିତି ଲାଗୁଛି? ପୁରା ମସ୍ତ ଲାଗୁଛି ଆକାଶର ଭିଉଟା। ଓହୋ, ପୁରା ସିନ୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖିପାରୁଥିବେ କୋଉ ଭଳିଆ ସିଷ୍ଟମ୍ ଅଛି। ମୁଁ ଚାଲିଲି ଏବେ ଘରକୁ କୁରକୁରି ଦେବା ପାଇଁ। ମଲେଇ ନାହିଁ, ବୋଉ ଆସିଲାଣି ଗାଧେଇକି। ଲାଇନ୍ ନାହିଁ, ଛି ଛି ଛି। କ'ଣ ଖାଉଥିଲୁ?
କିଛି।
ଖଟା ଖଟା ବାସ୍ନା ହଉଛି।
କିଛି ନାହିଁ, ଦେଖ।
ଖଟା ଖାଉଛୁ, ଖଟା ଖାଉଛୁ। ଏ ହେଉଛି ଆମ ଛୋଟିଆ ଘର। ଏତେ ତ ଲାଇଟ୍ ନାହିଁ, ଆଉ କ'ଣ ମାରିବି ଲାଇଟ୍? ମାରି ହେବନି, ଛାଡ଼, କ୍ୟାନସେଲ୍। ଏବେ ବାହାରକୁ ଯିବା। ଓହୋ, କେତେ ଖରା ଏବେ! ଖରା ଏତେ ଜୋର ହେଉଛି, ଉପରବେଳି ପୁଣି ସାଙ୍ଗେ ସାଙ୍ଗେ ବର୍ଷା ହେବ। ଏଇଟା ଆମ ଗଛ, କାନ୍ଧିଆ ଗଛ ଅଛି, କେତେ କାନ୍ଧିଆ ହେଇଛି ଦେଖାଯାଉଛି ନା? ତାପରେ ପିଜୁଳି ଗଛରେ ପିଜୁଳି ପ୍ରବଳ ଆସିଛି, ହେଲେ ପାକଳ ହେଇନି। ପାକଳ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଏଇଟା ଆମ ଚଉରା ଗଛ ଅଛି। ଆଉ ଏପଟେ ଗୋଲାପ ଗଛ, ଭାଉଜର କିଛି ଗୋଲାପ ହେଇଛି, ବଢ଼ିଆ ଗୋଲାପ ହେଇଛି, ଅଲଗା ପ୍ରକାର। ଭଲ ଲାଗୁନି ଏ ଗୋଲାପଟା, ଭଲ ଲାଗୁନି। ଗଛ ଅଛି ଗୋଲାପ ଗଛ। ପାଟ ଦେଇସ୍। ତ ଚାଲ, ଆମେ ମାଇଁ ଘରେ ମାରା ଦିନ ପଳେଇବା। ଫ୍ରି ଫାୟାର ଖେଳିକି ଖୁକୁନକୁ ମଝି ହରେଇ ଦେଇଛି ଦି ବାତି ମଲି ମୋର ଥାଉ। ତ ଚାଲ, ଆମେ ଏବେ ଯିବା ଖଳା ଆଡ଼େ ଟିକେ ବୁଲିକି ଆସିବା ହାରି। କିଛି କାମ ଧନ୍ଦା ନାହିଁ, ଯୁଆଡ଼େ ହେଲେ ଗୋଟେ ବୁଲିବା, ଆଉ କ'ଣ କରିବା?
ତ ଏପଟେ ଆମର ଅଛି, ଆମର ନଳା ଅଛି, ପଳ ଅଛି। ସେପଟେ ପିଜୁଳି ଗଛ, ଛୋଟିଆ ଗଛ ଅଛି, ପିଜୁଳି ହେଇନି, ଗୋଟେ ହେଲେ ଗୋଟେ ହେଇଛି, ହେଲେ ପାକଳ ହେଇନି ଆଙ୍କୁଳ ଗଛଟା। ଏଇଟା ଆମର ନାହିଁ। ଇଆଡ଼େ ପଳେଇ ଆସିଲି ଆଉ ମାଇଁଙ୍କର ବାରି। ସେପଟେ ସବୁ ଗଛପତ୍ର ସବୁ ଲାଗିଛି। ଏଇପଟେ ହାତୀ ବି ଥରେ ଥରେ ପଳେଇ ଆସୁଛି ଆମ ଗାଁରେ, ଆମ ସାହି ପଛପଟେ। ଏପଟେ ହାତୀ ପଳେଇ ଆସିଥିଲା ଦିନେ, ଏଇ ଜାଗାରେ ପଳେଇ ଆସିଥିଲା। ଆମେ ସବୁ ଦେଖିଥିଲୁ, ପୁରା ଟୋଟାଲ ହାତୀ ଫାତି ଦେଖିଥିଲୁ। ତ ମୋ ଭିଡ଼ିଓରେ ଯାଇକି ଦେଖିଦେବ, ହାତୀ ଅଛି। ହାଇସ୍କୁଲ ଠିକି ଯାଇଥିଲି, ହାତୀ ଫାତି ବହୁତ ଅଛନ୍ତି। ଏଠି ତାପରେ ହଳଦୀ ଫଳଦୀ ସବୁ ଲଗା ହେଇଛି। ଆଉ ଏଠି ଆମ ଗାଁରେ ଏଇଟା କୋଉ ଘର?
ବିଟ୍ ଘର।
ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଟାଟା, ବାଏ ବାଏ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।